Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଗଭୀର ଅବପାତ ପ୍ରଭାବରେ ସମଗ୍ର ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ଗଭୀର ଅବପାତ ପ୍ରଭାବରେ ମଙ୍ଗଳବାରଠାରୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିଥିବା କଥା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସଂଗୃହୀତ ସୂଚନା ଅନୁସାରେ ଗତକାଲି ସକାଳ ସୁଦ୍ଧା ରାଜ୍ୟରେ 20ଟି ଷ୍ଟେସନରେ ଅତ୍ୟଧିକ ପ୍ରବଳ ଯଥା 20 ସେଣ୍ଟିମିଟରରୁ ଅଧିକ, 50ଟି ଷ୍ଟେସନରେ ଅତି ପ୍ରବଳ ଯଥା 12ରୁ 20 ସେଣ୍ଟିମିଟର ଏବଂ 61ଟି ଷ୍ଟେସନରେ ପ୍ରବଳ ବର୍ଷା ହୋଇଛି। ସେହିପରି ଉପକୂଳବର୍ତ୍ତୀ ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳ ଉପରେ ଗଭୀର ଅବପାତ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତିଶୀଳ ହୋଇ ମଙ୍ଗଳବାର ରାତି 11ଟା 30 ସୁଦ୍ଧା ଉପକୂଳବର୍ତ୍ତୀ ବାଂଲାଦେଶ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟ ଆକାଶରେ କେନ୍ଦ୍ରୀଭୂତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କଲେ ସ୍ୱତନ୍ତ୍ର ରିଲିଫ କମିଶନର, ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଲେ। ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, ଯାଜପୁର, କନ୍ଧମାଳ, କେଉଁଝର, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାକୁ ସତର୍କ କରାଯାଇଛି। ବର୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଯେଉଁ ସ୍ଥାନର ପାଣି ଜମିବାର ଆଶଙ୍କା ରହିଛି, ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଜଳବନ୍ଦୀ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରିବା ସହ ସେମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ସ୍ୱାଭାବିକ ଭାବେ କାମ କରୁଛି। ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ, କହିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ମଙ୍ଗଳବାର କହିଛି ଯେ ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଥିବା ଚନ୍ଦ୍ରଯାନ 3 ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି ଏବଂ କୌଣସି ପ୍ରକାରର ସମସ୍ୟା ଦେଖାଯାଇ ନାହିଁ। ଏହା ପୂର୍ବରୁ ଇସ୍ରୋ ନିଜର ଏକ ଟ୍ୱିଟରେ କହିଥିଲା ଯେ ଚନ୍ଦ୍ରଯାନ 3 ପୃଥିବୀର କକ୍ଷପଥ ଛାଡ଼ି ଏବେ ଚନ୍ଦ୍ର ଆଡ଼କୁ ଗତି କରୁଛି। ମହାକାଶଯାନକୁ ପୃଥିବୀର କକ୍ଷପଥରୁ ଚନ୍ଦ୍ରର କକ୍ଷପଥକୁ ପଠାଇବା ପ୍ରକ୍ରିୟା ମଙ୍ଗଳବାର ସକାଳେ କରାଯାଇଥିଲା। ଏହା ସହ ଚନ୍ଦ୍ରଯାନ 3 ପୃଥିବୀର କକ୍ଷପଥରୁ ଟ୍ରାନ୍ସଲୁନାର କକ୍ଷପଥକୁ ଯାଇ ଚନ୍ଦ୍ରର କକ୍ଷପଥ ଆଡ଼କୁ ଗତି କରିବା ଆରମ୍ଭ କରିଥିଲା। ଏବେ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବାକୁ ପାଖାପାଖି 5 ଦିନ ସମୟ ଲାଗିବ। ଅର୍ଥାତ୍ ଆସନ୍ତା 5 ତାରିଖରେ ଚନ୍ଦ୍ରଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ପରବର୍ତ୍ତୀ ଖବର, ଲୋକସଭାରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଲ୍ ଗୃହୀତ। ଗତ ଜୁଲାଇ 26 ତାରିଖରେ କେନ୍ଦ୍ର ସରକାର ଲୋକସଭାରେ ଆଗତ କରିଥିବା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଯଥା ସଂଶୋଧନ ବିଲ୍ 2023 ମଙ୍ଗଳବାର ଗୃହୀତ ହୋଇଛି। ଏହି ବିଲ୍ରେ ଜନ୍ମ ଓ ମୃତ୍ୟୁର ଜାତୀୟ ଓ ରାଜ୍ୟସ୍ତରୀୟ ଡାଟାବେସ୍ ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ବିଲ୍ ମାଧ୍ୟମରେ ଓ ମୃତ୍ୟୁ ପଞ୍ଜୀକରଣ ଆଇନ 1969ରେ ସଂଶୋଧନ କରାଯିବ। ତେବେ ଏହି ବିଲ୍କୁ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ବିରୋଧ କରିଛନ୍ତି। ଏହା ମାଧ୍ୟମରେ ସରକାର ପଛଦ୍ୱାର ଦେଇ ଏନ୍ଆରସି ଲାଗୁ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଏହା ସମ୍ବିଧାନ ପ୍ରଦତ୍ତ ଗୋପନୀୟତାର ଅଧିକାରର ବିରୋଧୀ। ପରବର୍ତ୍ତୀ ଖବର, ଷ୍ଟକ୍ ବଜାରରେ କମ୍ପନ, ସେନ୍ସେକ୍ସ 1000 ପଏଣ୍ଟ ଖସିଲା, ନିବେଶକଙ୍କ କ୍ଷତି 5 ଲକ୍ଷ କୋଟି। ଭାରତୀୟ ଷ୍ଟକ୍ ବଜାରରେ ବୁଧବାର ଦିନ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଦିନ ମଧ୍ୟରେ ବିଏସ୍ଇ ସେନ୍ସେକ୍ସ 1000 ପଏଣ୍ଟ ହ୍ରାସ ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି ମଧ୍ୟ 300 ପଏଣ୍ଟ ହ୍ରାସ ପାଇଥିଲା। ଅର୍ଥାତ୍ ଉଭୟ ସୂଚକାଙ୍କ ଯଥାକ୍ରମେ 1.5%ରୁ ଅଧିକ ହ୍ରାସ ପାଇଛି। ଏହି ହ୍ରାସ ଫଳରେ ନିବେଶକମାନେ ବିପୁଳ କ୍ଷତି ସହିଛନ୍ତି ଏବଂ ପ୍ରାୟ 5 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି। ତେବେ ବଜାର ବନ୍ଦ ହେବା ବେଳକୁ ସ୍ଥିତିରେ ଟିକିଏ ଉନ୍ନତି ଆସିଥିଲା ଓ ସେନ୍ସେକ୍ସ 676 ପଏଣ୍ଟ ହ୍ରାସ ସହ 65,782 ପଏଣ୍ଟରେ ବନ୍ଦ ହୋଇଥିଲା। ସେହିପରି ନିଫ୍ଟି 207 ପଏଣ୍ଟ ହ୍ରାସ ସହ 19,526 ପଏଣ୍ଟରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 3 କୋଟି 33 ଲକ୍ଷ ମୋବାଇଲ ଗ୍ରାହକ, ପ୍ରତି 100ରୁ 76 ଜଣଙ୍କ ପାଖରେ ମୋବାଇଲ। 4.5 କୋଟି ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଓଡ଼ିଶାରେ ମୋବାଇଲ ବ୍ୟବହାର କରୁଥିବା ଗ୍ରାହକ ସଂଖ୍ୟା 3 କୋଟି 33 ଲକ୍ଷରୁ ଅଧିକ ହୋଇଛି। ଫଳରେ ରାଜ୍ୟର ଟେଲି ସାନ୍ଦ୍ରତା 76% ହୋଇଛି। ଅର୍ଥାତ୍ ପ୍ରତି 100 ଜଣଙ୍କ ମଧ୍ୟରୁ 76 ଜଣଙ୍କ ପାଖରେ ମୋବାଇଲ ଫୋନ୍ ରହିଛି। କିନ୍ତୁ ଏବେ ବି ଓଡ଼ିଶା ଜାତୀୟ ହାର 84% ଠାରୁ ପଛରେ ରହିଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, ପଞ୍ଜାବ, ହିମାଚଳ ପ୍ରଦେଶ, କେରଳ ଓ ଦିଲ୍ଲୀରେ ଜନସଂଖ୍ୟାଠାରୁ ମୋବାଇଲ ସଂଖ୍ୟା ଅଧିକ ରହିଛି। କେବଳ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଆସାମଠାରୁ ଓଡ଼ିଶା ସ୍ଥିତି ଭଲ ଥିବାବେଳେ ଅନ୍ୟ ସମସ୍ତ ରାଜ୍ୟଠାରୁ ଖରାପ ରହିଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଯଥା ଟ୍ରାଇ ତଥ୍ୟ ଅନୁସାରେ 2023 ମେ ସୁଦ୍ଧା ଓଡ଼ିଶାର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,33,25,690 ହୋଇଛି। ପରବର୍ତ୍ତୀ ଖବର, ମୋ ସ୍କୁଲ ନାଁରେ ବଡ଼ ଧରଣର ସାଇବର ଠକେଇ, ମାମଲା ରୁଜୁ। ନକଲି ୱେବସାଇଟ୍ ପ୍ରସ୍ତୁତ କରି ଆଶାୟୀଙ୍କୁ ଠକୁଛନ୍ତି ସାଇବର ଲୁଟେରା। ପୁଲିସ କମିଶନରଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କଲେ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱତୀ ଏସ୍। ଏହି ନକଲି ୱେବସାଇଟ୍ରେ ମୋ ସ୍କୁଲ ଅଫିସରେ data entry operator, peon, office assistant ଇତ୍ୟାଦି ପୋଷ୍ଟ ପାଇଁ ସାଇବର ଠକ ନକଲି ବିଜ୍ଞାପନ ଦେଇଛନ୍ତି। ସେମାନେ ଚାକିରି ପାଇଁ ଆଶାୟୀଙ୍କଠୁ ମୋଟା ଅଙ୍କର ଅର୍ଥ ମଧ୍ୟ ଦାବି କରୁଛନ୍ତି। ମୋ ସ୍କୁଲ ଅନଲାଇନ୍ ନାଁରେ ପ୍ରସ୍ତୁତ ହୋଇଛି ଏହି ନକଲି ୱେବସାଇଟ୍। ମୋ ସ୍କୁଲର ଅସଲି ୱେବସାଇଟ୍ moschool.inରେ ପଡ଼ୁଥିବା ସମସ୍ତ ତଥ୍ୟକୁ କପି କରି ଏହି ନକଲି ୱେବସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ୍ କରି ଏହି ନକଲି ୱେବସାଇଟ୍କୁ ଅସଲି ଭଳି ପରିଣତ କରୁଛନ୍ତି ଠକ ଆଶାୟୀ। ନକଲି ୱେବସାଇଟ୍କୁ ଅସଲି ଭାବି ଠକାମିର ଶିକାର ହେଉଛନ୍ତି। ସାଇବର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ଅଫିସ ସମ୍ମୁଖରେ ଆଶାୟୀଙ୍କ ଧାରଣା, ନୈତିକତା ଦୃଷ୍ଟିରୁ ଅଧ୍ୟକ୍ଷ ଇସ୍ତଫା ଦିଅନ୍ତୁ। ପିଇଓ ପଦବୀ ପାଇଁ 10 ଲକ୍ଷ, ଏସ୍ଓ ପଦବୀ ପାଇଁ 18 ଲକ୍ଷ ଟଙ୍କା ଦିଅ ଚାକିରି ନିଅ, ଏଭଳି ନାରା ଦେଇ ଓଏସ୍ଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଓଡ଼ିଶାର ବେକାରୀ ଯୁବ ସମୂହ ଓ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରାର୍ଥୀ ସମୂହ। ଗତକାଲି ପୂର୍ବାହ୍ନରେ ଶହ ଶହ ସଂଖ୍ୟାରେ ପ୍ରାର୍ଥୀ ଉପସ୍ଥିତ ହୋଇ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ 2020 ଆଉ 23 ମସିହାରେ ସମସ୍ତ ପରୀକ୍ଷାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଅନଲାଇନ୍ ମାଧ୍ୟମରେ କରାଯାଉ ବୋଲି ଦାବି କରିଥିଲେ। ପ୍ରାର୍ଥୀମାନେ କହିଛନ୍ତି ଯେ ନିକଟରେ ଯେଉଁ ଜେଇ ସିଭିଲ ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା, ସେଥିରେ ଓଡ଼ିଶା ତଥା ଓଡ଼ିଶା ବାହାର ଦଲାଲମାନଙ୍କ ସମ୍ପୃକ୍ତି ରହିଛି। କେବଳ ଜେଇ ସିଭିଲ ପରୀକ୍ଷା ନୁହେଁ, ପୂର୍ବରୁ ହୋଇଥିବା ସମସ୍ତ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହୋଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଆଉ ବିକଳ୍ପ ନୁହେଁ, ଆମେ ଭାରତ ସହ ଆଲୋଚନା ପାଇଁ ପ୍ରସ୍ତୁତ, କହିଲେ ଶହବାଜ ସରିଫ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତ ସହ କଥାବାର୍ତ୍ତା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଶେହବାଜ ତାଙ୍କ ଆଭିମୁଖ୍ୟରେ ଅଚାନକ ପରିବର୍ତ୍ତନ ଆଣି କହିଛନ୍ତି, ଯୁଦ୍ଧ କୌଣସି ବିକଳ୍ପ ନୁହେଁ ଏବଂ ଆମେ ଭାରତ ସହ କଥାବାର୍ତ୍ତା କରିବାକୁ ଆଗ୍ରହୀ ଅଛୁ। ଭାରତ ଯଦି କଥାବାର୍ତ୍ତା ପାଇଁ ନିଷ୍ଠାର ସହ ଚାହିଁବ, ତାହେଲେ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ବିଗତ 75 ବର୍ଷ ମଧ୍ୟରେ ଆମେ ତିନୋଟି ଯୁଦ୍ଧ ଲଢ଼ିଛୁ। ଏଥିରେ କେବଳ ବେକାରୀ, ଦାରିଦ୍ର୍ୟ ଏବଂ ସମ୍ବଳର ଅଭାବ ହିଁ ଆମକୁ ମିଳିଛି ବୋଲି ସେ କହିଛନ୍ତି। ଯୁଦ୍ଧ ଏବେ କୌଣସି ବିକଳ୍ପ ନୁହେଁ ଏବଂ କଥାବାର୍ତ୍ତା ହିଁ ପ୍ରକୃଷ୍ଟ ପନ୍ଥା ବୋଲି ପ୍ରଧାନମନ୍ତ୍ରୀ ସରିଫ କହିଛନ୍ତି। 1965 କାଶ୍ମୀର ଯୁଦ୍ଧ, 1971 ବାଂଲାଦେଶ ବିଭାଜନ ଯୁଦ୍ଧ ଏବଂ 1999ରେ କାର୍ଗିଲ ଯୁଦ୍ଧ ତଥା ସରିଫ ଗତକାଲି ଉଲ୍ଲେଖ କରିଥିବା ବେଳେ ଏହି ସମସ୍ତ ଯୁଦ୍ଧରେ ପାକିସ୍ତାନକୁ ଭୀଷଣ ପରାଜୟ ସାମ୍ନା କରିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 20 ଟଙ୍କା ବଢ଼ିଲା। ଆର୍ଥିକ ସଙ୍କଟରେ ଫସି ରହିଥିବା ପାକିସ୍ତାନ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଓ ପଡ଼ୋଶୀ ଚାଇନାଠାରୁ ମିଳୁଥିବା ଆର୍ଥିକ ସହାୟତା ଉପରେ ବହୁ ଭାବେ ନିର୍ଭରଶୀଳ। ଅନ୍ୟପଟେ ମୁଦ୍ରାସ୍ଫୀତି ହେତୁ ଦରବୃଦ୍ଧି କାରଣରୁ ଦେଶର ଲୋକେମାନେ ଯନ୍ତ୍ରଣା ଭୋଗୁଛନ୍ତି। ଅଟା, କ୍ଷୀର ଓ ପନିପରିବା ଭଳି ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ପାଇଁ ସଂଘର୍ଷ କରୁଥିବା ବେଳେ ଲୋକଙ୍କ ଉପରେ ସରକାର ପୁଣି ଥରେ ବୋଝ ଲଦିଛନ୍ତି। ପାକ୍ ସରକାର ଇନ୍ଧନ ଦାମ ବଢ଼ାଇ ଦେଇଛନ୍ତି। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଲିଟର ପିଛା 20 ଟଙ୍କା ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ ଜୁଲାଇ 31ରେ ସରକାର ତୈଳ ମୂଲ୍ୟରେ ବୃଦ୍ଧି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 17 ଜଣିଆ ରତ୍ନଭଣ୍ଡାର ଯାଞ୍ଚ କମିଟି ରିପୋର୍ଟ। ବିପଦପୂର୍ଣ୍ଣ ଅବସ୍ଥାରେ ରତ୍ନଭଣ୍ଡାର। ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର। ଛାତ, କାନ୍ଥ, ସିଲିଂ ସବୁକିଛି ଓଦାଳିଆ ରହିଛି। ପାଣି ବି ଗଳୁଛି। ଅନେକ ସ୍ଥାନରୁ ପଥର ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଛି। ସିଲିଂରୁ ଧାତବ ସପୋର୍ଟିଂ ବି ଖସିଯାଇଛି। ଯଦି ତ୍ୱରିତ ମରାମତି ନ ହୁଏ, ବିପଦ ରହିଛି। 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପରେ ଏପରି ହାତ କାଟି ଲେଖିଥିଲେ 17 ଜଣିଆ ରତ୍ନଭଣ୍ଡାର ଯାଞ୍ଚ କମିଟି। ତ୍ୱରିତ ଆବଶ୍ୟକ ଯାଞ୍ଚ ପରେ ରତ୍ନଭଣ୍ଡାର ମରାମତି କରିବାକୁ ଏହି କମିଟି ନିଜର ଅନୁଧ୍ୟାନ ରିପୋର୍ଟରେ ପରାମର୍ଶ ଦେଇଥିଲେ। ଇତିମଧ୍ୟରେ 5 ବର୍ଷ ବିତିଥିଲେ ବି କମିଟିର ଏହି ରିପୋର୍ଟକୁ ନା ସରକାର ଗୁରୁତ୍ୱ ଦେଉଛନ୍ତି ନା ଆଇନ ବିଭାଗ। ଓଲଟା ହାଇକୋର୍ଟରେ ସତ୍ୟପାଠ ଜରିଆରେ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ନାହିଁ କହି ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଉଦ୍ୟମ ହୋଇଛି, ଯାହା ମହାପ୍ରଭୁଙ୍କ ଅଗଣିତ ଭକ୍ତଙ୍କୁ ମର୍ମାହତ କରିଛି। ପରବର୍ତ୍ତୀ ଖବର, 429 ବ୍ୟାଙ୍କ କର୍ମଚାରୀଙ୍କୁ ହୋଇଥିବା ଧୋକାରେ ଅଭିନେତ୍ରୀରୁ ରାଜନେତ୍ରୀ ବନିଥିବା ନୁସରତ ଜାହାଙ୍କର ସଂଯୋଗ ଥିବା ଅଭିଯୋଗ। ଦେଶରେ ରିଅଲ ଇଷ୍ଟେଟ୍ ସେକ୍ଟର ଖୁବ୍ ଜୋରରେ ବଢ଼ି ବଢ଼ି ଚାଲିଛି। ହେଲେ ଏହାରି ମଧ୍ୟରେ ଏଥିରେ ଟଙ୍କା ଲଗାଇ ଧୋକା ଖାଉଥିବା ଲୋକଙ୍କର ବି ସୀମା ନାହିଁ।
ତେବେ ଏହିଭଳି ଠକାମିରେ ବଙ୍ଗୀୟ ଫିଲ୍ମ ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜାହାଁଙ୍କର ବି ସଂଯୋଗ ରହିଥିବା କଥା ଏବେ ସାମ୍ନାକୁ ଆସିଛି। କୋଲକାତାସ୍ଥିତ ସେଭେନ୍ ସେନ୍ସ ଇଣ୍ଟରନ୍ୟାସନାଲ କମ୍ପାନୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯାଞ୍ଚ ବେଳେ ଟିଏମସି ସାଂସଦ ନୁସରତ ଜାହାଁଙ୍କ ସଂଯୋଗ ସାମ୍ନାକୁ ଆସିଥିବା ସୂଚନା ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯଥା ଇଡି ଯାଞ୍ଚ ବେଳେ ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିଥିବା ଟିଏମସିର ଲୋକସଭା ସାଂସଦ ନୁସରତଙ୍କ ବିରୋଧରେ ଠକେଇ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, 9ରୁ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, କହିଲା ସ୍କାଇମେଟ୍। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ପ୍ରଭାବରେ ସମଗ୍ର ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଫଳରେ ଜନଜୀବନ ପ୍ରଭାବିତ ହେବା ସହ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଆଗାମୀ 9ରୁ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ର ରିପୋର୍ଟରେ କୁହାଯାଇଛି ଯେ ଏହି ଲଘୁଚାପଟି ବର୍ତ୍ତମାନର ଅବପାତ ପରି ସେତେଟା ଶକ୍ତିଶାଳୀ ହେବ ନାହିଁ। ଫଳରେ ଏହା ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ନଥିଲେ ବି ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନାସାର ଭୁଲ କମାଣ୍ଡ ଯୋଗୁଁ 1200 କୋଟି ମାଇଲ ଦୂରରେ ଥିବା ଭୋଏଜର 2 ଠାରୁ ଯୋଗାଯୋଗ ବିଚ୍ଛିନ୍ନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ଏକ ଭୁଲ କମାଣ୍ଡ ଯୋଗୁଁ ମହାକାଶ ଗବେଷଣା ଯାନ ଭୋଏଜର 2 ସହ ଯୋଗାଯୋଗ ହରାଇଛି। ଏହା ବର୍ତ୍ତମାନ ପୃଥିବୀଠାରୁ 12.3 ବିଲିୟନ ମାଇଲ ଯଥା 1990 କୋଟି କିଲୋମିଟର ଦୂରରେ ଅବସ୍ଥିତ। ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ କେତେକ ଭୁଲ କମାଣ୍ଡ ଯୋଗୁଁ ଜୁଲାଇ 21ରେ ଭୋଏଜର 2 ଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମହାକାଶଯାନର ଆଣ୍ଟିନା ମାତ୍ର 2% ଘୁଞ୍ଚି ଯାଇଥିଲେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେବା ପାଇଁ ଏତିକି ଯଥେଷ୍ଟ। ପରବର୍ତ୍ତୀ ଖବର, କ୍ରୀଡ଼ାବିତ୍ଙ୍କୁ ତାଲିମ ଦେବାକୁ ଆର୍ଥିକ ସହାୟତା ଯୋଗାଉଛି ମନ୍ତ୍ରାଳୟ। କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଯୁବ ଓ କ୍ରୀଡ଼ା ମନ୍ତ୍ରାଳୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛି। ଏହିସବୁ ଯୋଜନାରେ କୌଣସି ଲିଙ୍ଗଗତ ବା ଅନ୍ୟାନ୍ୟ ବାଛବିଚାର ନାହିଁ। ମହିଳା, ଦିବ୍ୟାଙ୍ଗ କ୍ରୀଡ଼ାବିତ୍ମାନେ ପୁରୁଷ କ୍ରୀଡ଼ାବିତ୍ମାନଙ୍କ ସହ ସମାନ ସୁବିଧା ସୁଯୋଗ ପାଉଛନ୍ତି। ଏସବୁ ଯୋଜନା ମଧ୍ୟରେ ରହିଛି ଖେଲୋ ଇଣ୍ଡିଆ ସ୍କିମ୍, ଜାତୀୟ କ୍ରୀଡ଼ା ମହାସଂଘ ଏନ୍ଏସ୍ଏଫ୍ଏସ୍କୁ ସହାୟତା, ଆନ୍ତର୍ଜାତିକ କ୍ରୀଡ଼ାରେ ବିଜୟୀ କ୍ରୀଡ଼ାବିତ୍ ଓ ସେମାନଙ୍କ ପ୍ରଶିକ୍ଷକଙ୍କୁ ସ୍ୱତନ୍ତ୍ର ପୁରସ୍କାର, ମେଧାବୀ କ୍ରୀଡ଼ାବିତ୍ଙ୍କୁ ଜାତୀୟ ଶିକ୍ଷା ପୁରସ୍କାର ଓ ପେନ୍ସନ୍ ପ୍ରଦାନ, ଜାତୀୟ କ୍ରୀଡ଼ା ବିକାଶ ପାଣ୍ଠି, ଭାରତୀୟ କ୍ରୀଡ଼ା ପ୍ରାଧିକରଣ ମାଧ୍ୟମରେ କ୍ରୀଡ଼ା ତାଲିମ କେନ୍ଦ୍ର ପରିଚାଳନା। ଏ ବାବଦରେ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ସିଂ ଠାକୁର ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ସେନା ନେଟୱାର୍କରେ ଚୀନ ଭାଇରସ, ଚିନ୍ତାରେ ପେଣ୍ଟାଗନ। ଆମେରିକା ଓ ଚୀନ ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଚୀନ ବିଭିନ୍ନ କଳବଳ କୌଶଳ ପ୍ରୟୋଗ କରି ଆମେରିକାଠାରୁ ଆଗେଇ ଯିବାକୁ ଚାହୁଁଛି। ତେବେ ନିକଟରେ ଏପରି ଏକ ଘଟଣା ଘଟିଛି, ଯାହାକି ଆମେରିକାର ଚିନ୍ତାକୁ ବଢ଼ାଇ ଦେଇଛି। ଆମେରିକାର ସାମରିକ ନେଟୱାର୍କରେ ଚୀନର ଭାଇରସ ଅନୁପ୍ରବେଶ କରିଥିବା ଗୁଇନ୍ଦା ରିପୋର୍ଟ ମିଳିବା ପରେ ପେଣ୍ଟାଗନର ଚିନ୍ତା ବଢ଼ିଯାଇଛି। ଏବେ ଆମେରିକା ତାର ସାମରିକ ନେଟୱାର୍କରେ ଚୀନର ଭାଇରସ ଖୋଜି ଚାଲିଛି। ଜୋ ବାଇଡେନ ସରକାର ଆଶଙ୍କା କରୁଛନ୍ତି ଯେ ଚୀନ ଆମେରିକା ସେନାର ପାୱାର ଗ୍ରିଡ୍, ଯୋଗାଯୋଗ ବ୍ୟବସ୍ଥା ଏବଂ ଜଳ ଯୋଗାଣ ନେଟୱାର୍କରେ ଏକ କମ୍ପ୍ୟୁଟର କୋଡ୍ ଲଗାଇଛି। ଏହି ଭାଇରସ ଯୁଦ୍ଧ ସମୟରେ ଆମେରିକୀୟ ସିଷ୍ଟମଗୁଡ଼ିକୁ ନିଜର ନିୟନ୍ତ୍ରଣକୁ ନେଇଯିବ। ପରବର୍ତ୍ତୀ ଖବର, ଆନସ୍ଥା ଆଲୋଚନା 8ରେ, ଅଗଷ୍ଟ 10ରେ ଜବାବ ରଖିବେ ମୋଦି। ମୋଦି ସରକାର ବିରୋଧରେ ଇଣ୍ଡିଆ ମେଣ୍ଟର ସାଂସଦମାନେ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତା 8 ତାରିଖରେ ଲୋକସଭାରେ ଆଲୋଚନା ଆରମ୍ଭ ହେବ। ଆଲୋଚନା 3 ଦିନ ପର୍ଯ୍ୟନ୍ତ ଚାଲିବ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 10 ତାରିଖରେ ଆନାସ୍ଥା ପ୍ରସ୍ତାବ ଉପରେ ତାଙ୍କର ଜବାବ ରଖିବେ। ଲୋକସଭାର କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବିରୋଧୀ ଦଳ ନେତାମାନେ ଏହି ବୈଠକ ଅଧାରୁ ଉଠି ପଳାଇଥିଲେ। ସେମାନେ ଆନାସ୍ଥା ପ୍ରସ୍ତାବ ଉପରେ ତୁରନ୍ତ ଆଲୋଚନା ଦାବି କରିଥିଲେ। ସେମାନଙ୍କ ଦାବିକୁ ଗୁରୁତ୍ୱ ଦିଆନଯିବାରୁ ସେମାନେ ବୈଠକ ଛାଡ଼ି ପଳାଇବାକୁ କହିଛନ୍ତି। ଉଲ୍ଲେଖଯୋଗ୍ୟ, 26 ଦଳ ବିଶିଷ୍ଟ ବିରୋଧୀ ଇଣ୍ଡିଆ ମେଣ୍ଟ ଗତ ଜୁଲାଇ 26 ତାରିଖରେ ଲୋକସଭାରେ ଆନାସ୍ଥା ନୋଟିସ୍ ଆଣିଥିଲେ। ପରବର୍ତ୍ତୀ ଖବର, 14ଟି ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ନିଯୁକ୍ତ ହେଲେ ଅଧ୍ୟକ୍ଷ। ରାଜ୍ୟର 14ଟି ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ରାଜ୍ୟ ସରକାର ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ନିଯୁକ୍ତି ଦିଆଯାଇଛି। ସୂଚନାଯୋଗ୍ୟ ଯେ 2017 ମସିହାରୁ 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକାରୀ ହେଉଥିଲା। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଉ 14ଟି ଜିଲ୍ଲାକୁ ସମ୍ପ୍ରସାରିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପରିଷଦଗୁଡ଼ିକ ଜରିଆରେ ରାଜ୍ୟର ଜନଜାତିମାନଙ୍କର କଳା, ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ ଓ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ଅକ୍ଟୋବର 14ରେ ଭାରତ ବିପକ୍ଷରେ ଖେଳିବାକୁ ରାଜି ହେଲା ପାକିସ୍ତାନ। ଅକ୍ଟୋବର 5ରୁ ଆରମ୍ଭ ହେବ ବିଶ୍ୱକପ୍ 2023। ଏହାର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଅକ୍ଟୋବର 15ରେ ଭାରତ ଓ ପାକିସ୍ତାନ ଦଳ ମୁହାଁମୁହିଁ ହେବାର ଥିଲା, କିନ୍ତୁ ସୁରକ୍ଷା ଏଜେନ୍ସି ଏହି ତାରିଖକୁ ବଦଳାଇବାକୁ ପରାମର୍ଶ ଦେଇଥିଲେ। ଏହାପରେ ଆଇସିସି ଏହାକୁ ଗୋଟିଏ ଦିନ ଆଗକୁ ଅର୍ଥାତ୍ ଅକ୍ଟୋବର 14କୁ ଘୁଞ୍ଚାଇ ଦେଇଥିଲା। ରିପୋର୍ଟ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରଥମେ ଏଥିପାଇଁ ରାଜି ହେଉନଥିବା ବେଳେ ଏବେ ରାଜି ହୋଇଛି। ବିସିସିଆଇର ଅନୁରୋଧ କ୍ରମେ ପାକିସ୍ତାନ ବୋର୍ଡ ଏଥିପାଇଁ ରାଜି ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14ରେ ଭାରତ ବିପକ୍ଷରେ ଖେଳିବାକୁ ରାଜି ହୋଇଛି। ଆଜିର ଶେଷ ଖବର, ଯୁବବାହିନୀର ଶୃଙ୍ଖଳା ବିଜୟ, ୱେଷ୍ଟଇଣ୍ଡିଜ୍ 200 ରନରେ ପରାସ୍ତ। ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କ ବିନା ଖେଳୁଥିବା ଭାରତର ଯୁବ ଦଳ ୱେଷ୍ଟଇଣ୍ଡିଜ୍ରେ ଦିନିକିଆ ଶୃଙ୍ଖଳା ଜିତିଛି। ଏପରିକି ବରିଷ୍ଠମାନଙ୍କୁ ପୂର୍ବତନ ଖେଳାଳିଙ୍କ ଭର୍ତ୍ସନା ପରେ ଯୁବ ଖେଳାଳିମାନଙ୍କ ଉତ୍ସାହଜନକ ପ୍ରଦର୍ଶନ ସେମାନଙ୍କୁ ଜବାବ ଦେଇଛି। ମଙ୍ଗଳବାର ରାତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ତୃତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 200 ରନରେ ପରାସ୍ତ କରି 2-1ରେ ଶୃଙ୍ଖଳା ବିଜୟ ସଫଳତା ପାଇଛି। ଏଥିସହିତ ଲଗାତାର 13ଟି ଶୃଙ୍ଖଳା ବିଜୟ ସଫଳତାକୁ ମଧ୍ୟ ଆଗକୁ ନେଇଛି ଭାରତ। ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।